କୁଆଁ କୁଆଁ କାନ୍ଦରେ କୁପୋଷଣର ବିକଳ ଚିତ୍କାର। କଙ୍କାଳସାର ଦେହରେ ଜଳଜଳ ପୁଷ୍ଟିହୀନତାର ଚିତ୍ର। ମାତ୍ର 900 ଗ୍ରାମ ଓଜନର ଶିଶୁପୁତ୍ର ଜନ୍ମ ହେବା ପରେ ଭୀଷଣ ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜାନକୀନଗରର ଚମ୍ପା ଜାନି। କେବଳ ସିଏ ନୁହନ୍ତି, କୋଷାଗୁମୁଡ଼ା ବ୍ଲକ ଛେଳିପଦର ଗାଁର ସରୋଜିନୀ ଭତ୍ରାଙ୍କ ଭଳି ଅନେକ ମାଆଙ୍କ କୋଳରେ ଅପପୁଷ୍ଟିର ଶିକାର ଶିଶୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ସେମାନଙ୍କ ଚିକିତ୍ସା ଚାଲିଛି। ସେପଟେ ଉପାନ୍ତ ଅଞ୍ଚଳରେ ମଧ୍ୟ ତଦ୍ରୂପ ସ୍ଥିତି। କାହାର ଓଜନ ଓ ଉଚ୍ଚତା ବଢ଼ୁନି ତ କାହାର ହାତଗୋଡ଼ କ୍ଷୀଣ ଆଉ ଦୁର୍ବଳ ହୋଇଗଲାଣି। କେଉଁଠି 2.5 ବର୍ଷ ଛୁଆର ଓଜନ ମାତ୍ର 7 କିଲୋଗ୍ରାମ, ଆଉ କେଉଁଠି 3.5 ବର୍ଷ ପୁଅର ଓଜନ ବର୍ଷେ ହେଲା ପ୍ରାୟ 11.5 କେଜି ରହିଛି। ଦାରିଦ୍ର୍ୟ ଓ ସଚେତନତାର ଅଭାବ ସ୍ଥିତିକୁ ଆହୁରି ଉଦ୍ବେଗଜନକ କରିଦେଇଛି। ସୂଚନା ଅନୁସାରେ ଅପପୁଷ୍ଟିର ଚକ୍ରବ୍ୟୁହରେ ଫସିଛନ୍ତି ନବରଙ୍ଗପୁର ଜିଲ୍ଲାର 5000ରୁ ଅଧିକ ଶିଶୁ।
ଓଜନ କମ ରହିଲା, ଜନମ ବେଲେ 900 ଗ୍ରାମ ରହିଲା। ଗୋଡ଼ ହାତ ମନ ସରୁ ସରୁ ରହିକରି ପୁରା ସାନ ରହିଲା, 900 ଗ୍ରାମ ରହିଲା। ମେଡିକାଲ ଆଣିକରି ଚିକିତ୍ସା କଲି, NRC medical ଆଣିଲା ଓଜନ ବଢିଲା।
ଜ୍ୱର ହେଉଥିଲା, କାଶ ହେଉଥିଲା, ଓଜନ କମ ଥିଲା, ଆଉ ଭଲସେ ଖାଉ ବି ନଥିଲା। ଅଙ୍ଗନବାଡ଼ି ସେଣ୍ଟରରୁ କହିଲେ କି ସେଠି ନେ, ଭଲ ଟ୍ରିଟମେଣ୍ଟ ମିଳିବ ଆଉ ଭଲ ସୁବିଧା ମିଳିବ। ଖାଉନଥିଲା ବୋଲି କିନ୍ତୁ ଦୁର୍ବଳିଆ, ବେଶୀ ଦୁର୍ବଳିଆ ଥିଲା।
ଏବେ ନଜର ପକାନ୍ତୁ ନବରଙ୍ଗପୁରର କୁପୋଷଣ ସ୍ଥିତିକୁ ନେଇ ଚିନ୍ତାଜନକ ସରକାରୀ ତଥ୍ୟ ଉପରେ। ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 681 ଜଣ ଶିଶୁ ଅତିଶୟ କୁପୋଷଣର ଶିକାର ହୋଇଛନ୍ତି। 6 ମାସରୁ 3 ବର୍ଷ ଭିତରେ 444 ଶିଶୁ ଏବଂ 3 ବର୍ଷରୁ 5 ବର୍ଷ ଭିତରେ 237 ଜଣ ଶିଶୁଙ୍କଠାରେ ରହିଛି ଅତିଶୟ କୁପୋଷଣ। ସେହିପରି କମ୍ ଓଜନ ବା ଅପପୁଷ୍ଟି ଶିଶୁଙ୍କ ସଂଖ୍ୟା ହେଉଛି 5512। 6 ମାସରୁ 3 ବର୍ଷ ଭିତରେ 2803 ଏବଂ 3 ବର୍ଷରୁ 6 ବର୍ଷ ଭିତରେ 2709 ଜଣ ଶିଶୁଙ୍କଠାରେ ପୁଷ୍ଟିହୀନତା ଚିହ୍ନଟ ହୋଇଛି। ଅପପୁଷ୍ଟି ମୁକାବିଲା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅଙ୍ଗନବାଡ଼ି ମାଧ୍ୟମରେ ଶିଶୁଙ୍କୁ ଅଣ୍ଡା ଓ ଫଳ ଇତ୍ୟାଦି ବଣ୍ଟନର ବ୍ୟବସ୍ଥା ହୋଇଥିବା ବେଳେ ପନିପରିବା ଆଦି ଖାଇବାକୁ ଦେବା ପାଇଁ ଘରେ ଘରେ ସଚେତନ କରାଯାଉଛି। ତେବେ ଏହାର ବିଶେଷ ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳୁନଥିବା ଅଭିଯୋଗ ହୋଇଛି। ବହୁ ସ୍ଥାନରେ ସରକାର ଦେଉଥିବା ଖାଦ୍ୟ ସାମଗ୍ରୀ ତୃଣମୂଳ ସ୍ତରରେ ହିତାଧିକାରୀଙ୍କ ପାଖରେ ପହଞ୍ଚୁନଥିବା, ଠିକ୍ ସମୟରେ ଅଣ୍ଡା ଓ ଛତୁଆ ଆଦି ମିଳୁନଥିବା ଅଭିଯୋଗ ହୋଇଛି।
ଭଲ ଭାବରେ ଛତୁଆ ଦେଉନାହିଁ, ଅଣ୍ଡା ଦେଉନାହିଁ, ଲଡ଼ୁ ଆସୁଛି, ଯେତେ ପ୍ରକାର ଜିନିଷ ଆସୁଛି ଦେଉନାହିଁ। ଦିଦି, ସବୁ ଟାଇମ୍ରେ ସମାନ ଖାଦି ପିଦି ଦେଲେ ଭଲ ଭାବରେ ରହିଥାନ୍ତା ପୁଅ।
ଘରେ ଯେନ୍ଟା ମିଲছে ଏଟା ତ ଖାଇବୁଛି ଆର୍ କାଇଟା ଆର୍ ଦେବୁ। ସେଣ୍ଟର ନେ ଯାଉ, ସେଣ୍ଟର ନେ ଯାଇକରି ଖାଲି ଖାଲି ଛତୁଆ ପ୍ୟାକେଟ ଦେବା, ଛୋଟିଆ ଛୋଟିଆଟା ଦେବା। ତାରି ମଝିନ ଦେତେ ରହିଲେ କଦଲୀ, ଏବେ କଦଲୀ ବି ନାଇଁ ଦେବା। ହେଲେ କଦଲୀ ଦେତେ ରହିଲେ ଘରେ ବି ଆଣିକି ଦେବା କଦଲୀ, ତାକେ ଓଜନ ନାଇଁ ବଢ଼ିଲେ ଆମେ କାଇ କରିବୁ?
ଅପପୁଷ୍ଟି ଜନିତ ଶିଶୁ ମୃତ୍ୟୁ ପାଇଁ କିଛି ବର୍ଷ ତଳେ ସାରା ରାଜ୍ୟରେ ଉଦ୍ବେଗ ସୃଷ୍ଟି କରିଥିଲା ଯାଜପୁର ଜିଲ୍ଲାର ନଗଡ଼ା। ତେବେ ନବରଙ୍ଗପୁର ଜିଲ୍ଲାର ସ୍ଥିତି ଯାହା, ଆଗକୁ ଏହା ଆଉ ଏକ ନଗଡ଼ା ପାଲଟିବ ନାହିଁ ତ? ନବରଙ୍ଗପୁରର ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଅପପୁଷ୍ଟିର ଶିକାର ଶିଶୁଙ୍କ ପାଇଁ ନବରଙ୍ଗପୁର ଓ ଉମରକୋଟରେ 2ଟି ପୁଷ୍ଟି ପୁନର୍ବାସ କେନ୍ଦ୍ର ରହିଛି। ଚଳିତ ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 478 ଅପପୁଷ୍ଟିର ଶିକାର ଶିଶୁ ସେଠାକୁ ଆସି ଚିକିତ୍ସିତ ହୋଇଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାକୁ ଦ୍ୱିତୀୟ ନଗଡ଼ା ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
କମ୍ୟୁନିଟି ବେସ୍ଡ ଟ୍ରିଟମେଣ୍ଟ ହେଉଛି, ଯେଉଁଠିକି ANM ମାନେ ସାହାଯ୍ୟ କରୁଛନ୍ତି ଆଉ ସେମାନଙ୍କୁ ଆମର ଭିଟାମିନ୍ ସିରପ୍ ଆଉ ଆଣ୍ଟିବାୟୋଟିକ୍, ଆମୋକ୍ସିସିଲିନ୍ ସିରପ୍ ଆଉ ଅନ୍ୟାନ୍ୟ ସପୋର୍ଟ ଦିଆହେଉଛି। ଆଉ ତା ଛଡ଼ା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି କମ୍ୟୁନିଟି ଲେଭେଲରେ ଯଦି ଉନ୍ନତି ନହେଲା, ସେମାନେ NRCକୁ ଆସୁଛନ୍ତି। ଅପପୁଷ୍ଟି ଦେଖନ୍ତୁ, ମା ମାନେ ଫଲ୍ଟି ଧରନ୍ତୁ, ପିଲାମାନେ ବ୍ରେଷ୍ଟ ଫିଡ଼ିଂ ଠିକ୍ସେ କରୁନଥିବେ। ଆପଣ 6 ମାସ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଦେଲା ପରେ ତାପରେ ତାକୁ ଆମେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କରିପାରିବା। ତା ଛଡ଼ା ହୋମ୍ ମେଡ଼୍ ଖାଦ୍ୟ ଖାଇପାରିବେ ଆଉ କିଚେନ୍ ଗାର୍ଡେନ୍ କରିକିରି ବି ମା ମାନେ ଦେଇପାରିବେ। ସଚେତନତାର ଅଭାବ ଅଛି, ଆଉ କିଛି ନୁହେଁ।
ଡିସେମ୍ବର 2022ରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ 8077 ପିଲା ଆମର କୁପୋଷଣରେ ଚିହ୍ନିତ ହେଇଛନ୍ତି। ସେ ମଧ୍ୟରୁ 7017 ପିଲା ତାଙ୍କର 112 ଦିନ କମ୍ପ୍ଲିଟ୍ କରିକି ସ୍ୱାସ୍ଥ୍ୟର ସ୍ଥିତି ଉନ୍ନତି କରିଛନ୍ତି। ନାଇଁ, ଆମର ତ ଚେଷ୍ଟା ନିହାତି ରହିବ। ଆମେ ନଗଡ଼ାର ସ୍ଥିତି ନବରଙ୍ଗପୁରରେ ଦେଖିବା ପାଇଁ ଚାହିଁବୁନି।
ଝରିଗାଁରୁ ତ୍ରିନାଥ ଧରୁଆ, ଉମରକୋଟରୁ ସନ୍ତୋଷ ଶତପଥୀ ଓ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।